ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର 2025 ମସିହା ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କେମିତି ଯାଉଛି। 2025 ମସିହା ଆପଣଙ୍କ ପାଇଁ କ'ଣ ଶୁଭ ଫଳ ନେଇକି ଆସୁଛି, କ'ଣ ଅଶୁଭ ଫଳ ନେଇକି ଆସୁଛି, କ'ଣ ଚିନ୍ତିତ କି ଏଇ ବର୍ଷ ପାଇଁ? ତେବେ ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ପ୍ରତିକାରରେ ଆପଣଙ୍କର ଯେଉଁ ପ୍ରତିକାର କୁହାହେଉଛି, ଛୋଟିଆ ପ୍ରତିକାର, ଆପଣ ନିଶ୍ଚିନ୍ତ ଭାବରେ ଏଇଟା କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ଟେନସନ୍ ଫ୍ରିରେ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯେଉଁମାନେ ଆମ ଚ୍ୟାନେଲକୁ ସେୟାର କରିନାହାନ୍ତି ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଆପଣଙ୍କର ଆଗରେ ଆମେ ନୂତନ ନୂତନ ଯେତେବେଳକୁ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର କ'ଣ କ'ଣ ଭିଡ଼ିଓ ଅପଲୋଡ଼ ହେଲା ଏବଂ ସେଇ ଅନୁଯାୟୀ ମଧ୍ୟ ଆପଣଙ୍କର ବାସ୍ତୁ ରିଲେଟେଡ଼ ସମସ୍ୟା ହେଉ, ଆଷ୍ଟ୍ରୋଲୋଜି ରିଲେଟେଡ଼ ସମସ୍ୟା ହେଉ, ଆପଣ ନିଶ୍ଚିନ୍ତ ଭାବରେ ନିଜ ଉପରେ ମଧ୍ୟ ଆପଣଙ୍କର ପ୍ରୟୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା 2025 ଆପଣଙ୍କର କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର କେମିତି ଫଳ ଯାଉଛି। ଗ୍ରହ ଗୋଚର ଅନୁଯାୟୀ ଆପଣଙ୍କର ମେନ୍ ଚାରିଟା ଗ୍ରହ ତ ଏଇ ବର୍ଷ ଯେଉଁ ବଡ଼ ବଡ଼ ଗ୍ରହ ଆପଣଙ୍କର ଚାରିଟା ଗ୍ରହ ରହିଛି, ଏଇ ବର୍ଷ ଆପଣଙ୍କର ଚଳନ ରହୁଛି। ଯେମିତି ଆପଣଙ୍କର 14 ମେରେ ଆପଣଙ୍କର ବୃହସ୍ପତି ଚଳନ, 18 ମେରେ ରାହୁକେତୁଙ୍କର ଚଳନ, 29 ମାର୍ଚ୍ଚରେ ଆପଣଙ୍କର ଶନିଙ୍କର ଚଳନ ଇତ୍ୟାଦି ରହୁଛି। ତେବେ ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସମ୍ପର୍କ ବିଷୟରେ ଆମେ ପ୍ରଥମେ ଜାଣିବା। ପାରିବାରିକ ସମ୍ପର୍କ ଦେଖିବାକୁ ଯଦି ଯିବା, ବର୍ତ୍ତମାନ ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ରହିଛି, ଷଷ୍ଠ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ପିରିୟଡ଼ଟା ଆପଣଙ୍କର ଭଲ ପିରିୟଡ଼ ଚାଲିଛି, କୌଣସି ଚିନ୍ତାଜନକ ପିରିୟଡ଼ ଚାଲିନି, ଭଲ ପିରିୟଡ଼ ଚାଲିଛି। ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ମୋଟାମୋଟି ଦେଖିବାକୁ ଗଲେ ଠିକ୍ଠାକ୍ରେ ରହିଛି। ଆପଣଙ୍କର ବର୍ତ୍ତମାନ ପାରିବାରିକ ସମ୍ପର୍କ ଦେଖିବାକୁ ଯିବା, ବର୍ତ୍ତମାନ ପିତା ମାତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣଙ୍କର ଭଲ ରହିଛନ୍ତି। ମାତ୍ର ଆପଣଙ୍କର ମେ ମାସ ପରେ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଟିକେ ସମସ୍ୟା ବହୁଳ ଜୀବନ ହେଇପାରେ, କାହିଁକିନା ଆପଣଙ୍କର ସେଇ ପିରିୟଡ଼ରେ ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିବ। ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ସହିତ ଦଶମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ, ଆପଣଙ୍କର ଅଶାନ୍ତି ପରିବେଶ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଅଶାନ୍ତି ପରିବେଶ ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ମାତ୍ର ଏବେ ନୁହେଁ, ମେ ମାସ ପରେ ଏଗୁଡ଼ାକ ଦେଖାଯାଉଛି। ସେଥିପାଇଁ ଆପଣ ଏତେ ଚିନ୍ତା କରିବା ଦରକାର ନାହିଁ। ମେ ମାସ ପର୍ଯ୍ୟନ୍ତ ପିରିୟଡ଼ ବହୁତ ଭଲ ଅଛି। ମେ ମାସ ପରେ ପାରିବାରିକ ଶାନ୍ତି ପାଇଁ ଆପଣ ଗୋଟେ କାର୍ଯ୍ୟ କରିବେ। ପ୍ରତ୍ୟେକ ଦିନ ଆପଣଙ୍କର ଯଦି ପାରୁଛନ୍ତି ଓଁ ନମ ଶିବାୟ ମନ୍ତ୍ରଟିକୁ 108 ଥର ଜପ କରନ୍ତୁ, ନଚେତ୍ ଆପଣଙ୍କର ଶିବ ପରିବାର ଗୋଟେ ଆପଣଙ୍କ ଘରର ଯେଉଁ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଲଗାନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ଆସିବା। ଦେଖନ୍ତୁ, ଶାରୀରିକ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିଛି। ମାତ୍ର ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ରିଲେଟେଡ଼ ସମସ୍ୟା ରହୁଛି, ମାନେ ଯେଉଁ ଆଣ୍ଠୁ ଗଣ୍ଠି ଅସ୍ଥି ରିଲେଟେଡ଼ ସମସ୍ୟା ଆପଣଙ୍କର ରହୁଛି, ତାଙ୍କ ପାଇଁ ଏଇ ବର୍ଷଟା ଟିକେ ପ୍ରୋବ୍ଲେମେଟିକ୍ ବର୍ଷ ହେବ। କାହିଁକିନା ଆପଣଙ୍କର କୌଣସି ପ୍ରକାରର ପୁରାତନ ରୋଗ ବାହାରିବା, ଆଣ୍ଠୁଗଣ୍ଠି ଉପରେ ପ୍ରୋବ୍ଲେମ୍ ହେବା, ହାଡ଼ ମାନେ ଆଣ୍ଠୁଗଣ୍ଠି ମାନେ ହାଡ଼ ଗୋଡ଼ ଉପରେ ଅସ୍ଥି ରିଲେଟେଡ଼ ଆପଣଙ୍କର ପ୍ରୋବ୍ଲେମ୍ ଏଇ ବର୍ଷଟା ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ଦେଖାଦେଉଛି। ମାନସିକ ସ୍ଥିତି ଉପରେ ଆମେ ଯିବା। ମାନସିକ ସ୍ଥିତି ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ଭଲ ଅଛି। ମେ ମାସ ପରେ ମାନସିକ ସ୍ଥିତିରେ ଆପଣଙ୍କର ବିଚଳତା ଭାବ ଆସିବ। କୌଣସି ପ୍ରକାର ମନ ଅସ୍ଥିର ରହିବ, ମୁଣ୍ଡ ଆପଣଙ୍କର ଟେନସନରେ ରହିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ଥିଲେ ମଧ୍ୟ କରିବାକୁ ମାନେ ମନ ଆପଣଙ୍କର ଚାହିଁବନି। ମାନସିକ ସ୍ଥିତି ଆପଣଙ୍କର ଟିକେ ମେ ମାସ ପରେ ଟିକେ ଆପଣଙ୍କୁ କଣ୍ଟ୍ରୋଲ ବାହାରେ ଟିକେ ରହିବ। ଏବଂ ଆର୍ଥିକ ସ୍ଥିତିକୁ ଦେଖିବାକୁ ଯିବା। ଦେଖନ୍ତୁ, ଆର୍ଥିକରେ ଆପଣଙ୍କର ଯେତିକି ପଇସା ଆପଣଙ୍କର ଇନଭେଷ୍ଟ କରୁଛନ୍ତି ବା କରିଛନ୍ତି, ସେଇଟା ଆପଣ ମେ ମାସ ପର୍ଯ୍ୟନ୍ତ ରଖିଥାନ୍ତୁ। ମେ ମାସ ପରେ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ସାମାନ୍ୟ ଅବନତି ଯୋଗ ଦେଖାଦେବ। ଅବନତି ଯୋଗ କ'ଣ ପାଇଁ ଦେଖାଯିବ? ଦେଖନ୍ତୁ, ଦ୍ୱାଦଶ କ୍ଷେତ୍ରରେ କେତୁ ରହିଯିବ। ଆପଣଙ୍କର କୌଣସି ଧାର୍ମିକ ଅନୁଷ୍ଠାନ, ଧାର୍ମିକ କାର୍ଯ୍ୟ ପାଇଁ ଆପଣଙ୍କର ପଇସା ଖର୍ଚ୍ଚାନ୍ତ କରିବେ। ତା ଛଡ଼ା ଆପଣଙ୍କର କୌଣସି ଆପଣଙ୍କର ଦଶମ ବୃହସ୍ପତି ରହିବ, ଯେଉଁଟାକି ଆର୍ଥିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଟିକେ ଟାଇମ୍ଟା ଟିକେ ସ୍ଲୋ ହେଇଯିବ, କିମ୍ବା କର୍ମକ୍ଷେତ୍ରରେ ହଉ ଟାଇମ୍ଟା ଟିକେ ସ୍ଲୋ ହେଇଯିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଅଲରେଡ଼ି ଆପଣଙ୍କ ଚାକିରି ବାକିରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ପିରିୟଡ଼ଟା ଆପଣଙ୍କର ଟିକେ ମେ ମାସ ପରେ ଆପଣଙ୍କର ସ୍ଲୋ ପ୍ରୋଗ୍ରେସ୍ ଆପଣଙ୍କର ରହିବ। ଏବଂ ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟ କ୍ଷେତ୍ର ଆପଣଙ୍କର ନିଶ୍ଚିତ ଭାବରେ ଟିକେ ସ୍ଲୋ ରହିଲେ ମଧ୍ୟ ଆପଣଙ୍କର ଏତେ ମାନ୍ଦା ରହିବ ନାହିଁ। ମେ ମାସ ପୂର୍ବରୁ ଯେତିକି ବ୍ୟବସାୟ କରିବା କଥା ଆପଣ କରିଦିଅନ୍ତୁ। କର୍ମଜୀବନ ଉପରେ, କର୍ମଜୀବନରେ ଆପଣଙ୍କର ଟିକେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ପ୍ରେମ ସମ୍ପର୍କ ଉପରେ ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଯଦି ଆମେ ଦେଖିବା, ଆପଣଙ୍କର ଏହି ବର୍ଷ।
ଆପଣଙ୍କର ବର୍ଷର ମାନେ ମଧ୍ୟମ ଭାଗ ପରେ ପ୍ରେମ ସମ୍ପର୍କରେ ସାମାନ୍ୟ ବାଧାବିଘ୍ନ ଉପୁଜିବା, ଆପଣଙ୍କର ବ୍ରେକଅପ୍ ହେବା ଇତ୍ୟାଦି ପରିଲକ୍ଷିତ ହେବାର ସମ୍ଭାବନା ଯୋଗ ରହୁଛି। ପ୍ରେମରେ ବ୍ରେକଅପ୍ ହେବାର ଚାନ୍ସେସ୍ ଏଇ ବର୍ଷ ରହୁଛି। ତେଣୁ ବହୁତ କେୟାରଫୁଲି ଏଇ ବର୍ଷ ପ୍ରେମ ସମ୍ପର୍କଟାକୁ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କର ସତର୍କ ସମୟ ଦେଖନ୍ତୁ, ଆପଣଙ୍କ ସତର୍କ ସମୟ ହେଉଛି ମେ ମାସଟା ପୁରା। ମେ ମାସ ପୁରା ଆପଣଙ୍କର ସତର୍କ ସମୟ, କାହିଁକିନା ଏଇ ପିରିୟଡ଼ରେ ଆପଣଙ୍କର ବୃହସ୍ପତି, ରାହୁ, କେତୁ ତିନିଟାକ ଗ୍ରହ ଚଳନ ହେଉଛନ୍ତି। ତେଣୁ ଏଇ ପିରିୟଡ଼ରେ ଆପଣଙ୍କର ମେ ମାସଟା ଯଦି ପାରୁଛନ୍ତି ଟିକେ ସତର୍କ ରହିବେ। କ'ଣ କରିବେ? ଆପଣଙ୍କର ଏହି ମାସରେ, ଏଇ ବର୍ଷ ସାରା ଆପଣଙ୍କର ଯଦି ପାରୁଛନ୍ତି କୌଣସି ଜଳଛତ୍ର କରିକି ଦାନ କରନ୍ତୁ। ଆପଣଙ୍କର ଜଳଛତ୍ର ଯଦି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜଳଛତ୍ର ସହିତ ଆପଣଙ୍କର କାହାକୁ କିଛି ମାନେ ଯେଉଁମାନଙ୍କ ଜରୁରୀ ତାଙ୍କୁ ବିସ୍କୁଟ ହେଉ, କୌଣସି ପ୍ରକାର ସ୍ନାକ୍ସ ଆଇଟମ୍ ହେଉ ଇତ୍ୟାଦି ମଧ୍ୟ ଆପଣ ଦେଇପାରିବେ। କ'ଣ କରିବେ ନାହିଁ ଏଇ ପିରିୟଡ଼ଟା ଆପଣଙ୍କର? ଯଦି ପାରୁଛନ୍ତି ନୂତନ ପ୍ରେମ ସମ୍ପର୍କ ଠାରୁ ଦୂରେଇକି ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, କୌଣସି ପ୍ରକାର ହାୟର ଏଜୁକେସନ୍ ଆପଣଙ୍କର ପାଇଁ ଭଲ ରହିଛି, ମାତ୍ର ମେ ମାସ ପର୍ଯ୍ୟନ୍ତ। ମେ ମାସ ପରେ ହାୟର ଏଜୁକେସନ୍ରେ ଟିକେ ପ୍ରୋବ୍ଲେମ୍ ରହିବ। ମାତ୍ର ଯେଉଁମାନେ ଲୋୟର ଏଜୁକେସନ୍ରେ ଅଛନ୍ତି, ତାଙ୍କ ପାଇଁ ପିରିୟଡ଼ଟି ବହୁତ ଭଲରେ ରହିବାର ସମ୍ଭାବନା ଯୋଗ ରହିଛି। ମହିଳା ଏବଂ ଶିଶୁ, ମହିଳାମାନଙ୍କ କ୍ଷେତ୍ରରେ ଏଇ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମହିଳାମାନେ ନିଜକୁ ଆପଣଙ୍କର ଉଦ୍ୟୋଗୀ କରିବେ। ମହିଳାମାନେ ନିଜକୁ ବାହାର ପରିପ୍ରକାଶ କରିବାକୁ ଟ୍ରାଏ କରିବେ ଏବଂ ନିଜ ଦାୟିତ୍ୱ ନେଇକି ସମସ୍ତ ପ୍ରକାର କାର୍ଯ୍ୟ ତୁଲାଇବା ପାଇଁ ମଧ୍ୟ ଆପ୍ରାଣ ଚେଷ୍ଟା ମଧ୍ୟ କରିବେ। ଶିଶୁମାନଙ୍କ ବିଷୟରେ ଯଦି ଦେଖିବାକୁ ଯିବା, ଶିଶୁମାନଙ୍କ ମଧ୍ୟ ବର୍ଷଟା ଆପଣଙ୍କର ଭଲରେ ରହିଛି। ପାଠପଢ଼ାରେ ମନୋଯୋଗ ଦେବେ। ଆପଣଙ୍କର କିଛି ପାଠପଢ଼ାରେ ମଧ୍ୟ ଆପଣଙ୍କର କୌଣସି କମ୍ପିଟିସନରେ ମଧ୍ୟ ପାର୍ଟିସିପେଟ୍ କରିପାରନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ଭଲରେ କଟିପାରିବ।